ବୁଲିତେ। ଏଇଟା ଧୂସୁରୀ ମାର୍କେଟ ଉପରେ ଏଇଟା ସ୍ଥାପିତ ଅଛି, ଗୋଟେ ଗାଁ ଭିତରେ। ଏଇଟା ହେଉଛି ଧୂସୁରୀ ମାର୍କେଟଟା। ଆଉ ଏଠି ଆଜି ବୋଧେ କିଛି ସେ ଯେଉଁ କ'ଣ ଆମ ମୁଖ୍ୟମନ୍ତ୍ରୀ ସାର୍ଙ୍କର ବୋଧେ ବର୍ଥଡ଼େ ଆଜି, ସେଥିପାଇଁ ସିଏ ସବୁ ଯାଉଛନ୍ତି କ'ଣ ତାଙ୍କ ପାଇଁ ଦୀପ ପ୍ରଜ୍ୱଳନ କରତେ। ଆଜି ଆମେ ଯିବା କେଉଁଠି ମନ୍ଦିର ଭିତରକୁ, ଚାଲନ୍ତୁ ଦେଖିବା। ଆଜି ତାଙ୍କର ସେ ବହୁତ କଷ୍ଟ କରି କାଳେ ମନ୍ଦିର ବନେଇଛନ୍ତି, ଆମେ ସେ ମନ୍ଦିରକୁ ଟିକେ ଦେଖିବା। ପରିସରଟା ବି ବହୁତ ଭଲ ଅଛି। କାହାର ବୋଧେ ପୂଜା ପୂଜି ଅଛି କି କ'ଣ, ସେଥିପାଇଁ ଟେଣ୍ଟଟା ଖୋଲା ଚାଲିଛି କି କ'ଣ। ଦେଖନ୍ତୁ, ମନ୍ଦିରଟା ପୁରା ସ୍ପଷ୍ଟ ଭାବରେ ଦେଖାଯାଉଛି। ବହୁତ ସୁନ୍ଦର ମନ୍ଦିର ହେଇଛି। ଗୋଟେ ଗ୍ରାମ ଭିତରେ ଏମିତି ଗୋଟେ ମନ୍ଦିର ପାଇବା ବହୁତ କଷ୍ଟ, ବହୁତ କଷ୍ଟ। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା। ଯେ ଆମେ ସେଠି କିଛି ଛୁଆଙ୍କୁ କି ଲୋକଙ୍କୁ ପଚାରିବେ ମନ୍ଦିର ବିଷୟରେ। ଏଇଟା ଆମ ଗ୍ରାମ ମନ୍ଦିର, ହେଲେ ମୁଁ ବି ଏଠି ବିଶେଷ କିଛି କିଛି ଜାଣିନାହିଁ। ଦେଖନ୍ତୁ, ଆଉ ଏଇଟା ହେଉଛି ରଥଟା, ଆମର ରଥ। ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଯାଆନ୍ତି ମାଉସୀ ବାଡ଼ିଙ୍କୁ, ଗୁଣ୍ଡିଚାରାଣୀ ମନ୍ଦିରକୁ। ଏଇ ଗୁଣ୍ଡିଚାରାଣୀ ମନ୍ଦିର ଅଳ୍ପ କିଛି ବାଟ ଦୂର। ଏଠି ବିଜେ କରିକି ଯାଆନ୍ତି। ଏଟା ପୁରା ଭଲସେ ବନା ହେଇଯାଏ, ତାପରେ ସେ ଯାଆନ୍ତି ଗୁଣ୍ଡିଚାରାଣୀ ମନ୍ଦିର। ଏଇଟା ହେଉଛି ପୋଖରୀଟା, ଦେଖନ୍ତୁ, ଜଗନ୍ନାଥ ପୋଖରୀ। ଜଗନ୍ନାଥ ଏଠି ସ୍ନାନ କରନ୍ତି, ତାଙ୍କ ଏଠି ଜଳ ଯାଇକି ସ୍ନାନ କରନ୍ତି ସ୍ନାନ ପୂର୍ଣ୍ଣିମାରେ। ଦେଖନ୍ତୁ, ବହୁତ ପରିଷ୍କାର, ବହୁତ କିଛି ମାଛ ଅଛି, ବହୁତ ପଇସାର ମାଛ ଖାଲି ଛଡ଼ା ହେଇଛି ପୋଖରୀରେ, ବହୁତ ବଡ଼ ବଡ଼ ମାଛ। ତାଙ୍କୁ ବି ଗାଁ ଲୋକମାନେ ଖାଦ୍ୟ ବି ଦିଅନ୍ତି, ବହୁତ କିଛି ଖାଦ୍ୟ ଦିଅନ୍ତି। ବହୁତ ମାନେ ଦେଖନ୍ତୁ, ପୋଖରୀଟା ବି ବହୁତ ସୁନ୍ଦର ଲାଗୁଛି। ଧୂସୁରୀ ମାର୍କେଟ ଗୋଟେ ପାଖ ଗୋଟେ ଗ୍ରାମରେ ଏମିତି ବହୁତ ସୁନ୍ଦର। ଦେଖନ୍ତୁ କେମିତି ମନ୍ଦିରଟା। ଆମେ ଏବେ ତା ଭିତରକୁ ଯିବା। ଏଇଠି ଗୋଟେ ପିଲାକୁ ପଚାରିବା ଆଗେ, ତାପରେ ମନ୍ଦିର ଭିତରକୁ ଯିବା। ମାନେ ମନ୍ଦିର ବିଷୟରେ ଆମେ କିଛି ଜାଣିନାହାନ୍ତି ନା, ସେଥିପାଇଁ ମନ୍ଦିରକୁ ପିଲାଙ୍କୁ ଗୋଟେ କିଛି ପଚାରିବା, ତାପରେ ମନ୍ଦିର ଭିତରକୁ ଯିବା। ମନ୍ଦିର ଗୋଟେ ପଚାରିବା ଗୋଟେ ପିଲାଙ୍କୁ। ଏ ବାବା, ତମ ଘର କେଉଁଠି?
ଆମର ଏଇ ପୋଖରୀ ପାଖରେ।
ଆଉ ମନ୍ଦିର ବିଷୟରେ କିଛି କହିଲ।
ଏ ମନ୍ଦିର ସକାଳେ ଭକ୍ତମାନେ ଆସନ୍ତି। ଇଏ ଗୋଟେ ଲୋକମାନେ ବହୁତ ଭିଡ଼ ଜମାନ୍ତି ଓ ସକାଳରେ ଭକ୍ତମାନେ ଆସନ୍ତି, ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ କରନ୍ତି ଆଉ
ତମେ କେତେ ଚକେ ମନ୍ଦିରକୁ ଆସ ଦିନର?
ମୁଁ ଆସେନି କିନ୍ତୁ।
ତମେ ଆସନି କ'ଣ ପାଇଁ? ଭଲ ଲାଗେ ନା କି ମନ୍ଦିର?
ହଁ, ଭଲ ଲାଗେ, କିନ୍ତୁ ମୋର ପାଠ ପଢ଼ୁଥିବାରୁ ମୁଁ ଆସିପାରେନି।
ହଉ ହଉ ବାବା, ହଉ ହଉ, ଠିକ୍ ଅଛି। ଆଜି କ'ଣ ହେଉଛି କି? ଆଜି ବାବା କ'ଣ ହେଉଛି କି ଏଠି?
ଆଜି ଜନ୍ମଦିନ ନା, ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ହୋଇଥିବାରୁ ଆଜି ମନ୍ଦିରରେ ଭିଡ଼ ଜମିଛି।
ଓହୋ, ହଉ, ଠିକ୍ ଅଛି। ହଉ ହଉ, ଏବେ ଆମେ ମନ୍ଦିର ଭିତରକୁ ଯିବା। ଆମେ ଏବେ ମନ୍ଦିର ଭିତରକୁ ଯିବା। ଏଠିରେ ପ୍ରତିଷ୍ଠା ବ୍ୟକ୍ତି ମଣ୍ଟୁ ସୁବି ଏଠି ଅଛନ୍ତି। ଆମେ ସାଙ୍ଗେ ଯିବା କୋଉଠି ମନ୍ଦିର ଭିତରକୁ। ଦେଖନ୍ତୁ, ବହୁତ ଭିଡ଼ ଜମିଛି ଏଠି। ମନ୍ଦିରର ପ୍ରବେଶ ଦ୍ୱାର ଦେଖନ୍ତୁ। ଏଠି ସବୁ ପୁରା ବ୍ୟସ୍ତ ବିବ୍ରତ ଭିତରେ ଅଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କର ବର୍ଥଡେ ବୋଲି ଏଠି ପୁରା ଚାଲିଛି ଦୀପ ପ୍ରଜ୍ୱଳନ। ଆଜି ହେବ ବୋଧେ। ବହୁତ ସାରା ଲୋକ ଆସୁଛନ୍ତି, ଦୀପ ବି ବନା ହେଉଛି। ତାପରେ ଆମେ ଯିବା ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଆମ ଜଗନ୍ନାଥଙ୍କୁ। ଇଏ ହେଉଛି ଆମ ବଗୁଲି ନନା। ଆମେ ଏବେ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏଇଠି ଜଗନ୍ନାଥ କେତେ ସୁନ୍ଦର ଦେଖନ୍ତୁ। ଗୋଟେ ଗ୍ରାମ ଭିତରେ ଏମିତି ଗୋଟେ ମୂର୍ତ୍ତି ପାଇବା ବହୁତ ବହୁତ କଷ୍ଟ। ମୂର୍ତ୍ତି ବହୁତ ମାନେ ବହୁତ ସୁନ୍ଦର। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀକୃଷ୍ଣ ବି ଅଛନ୍ତି ଏଠି ତାଙ୍କ ସାଙ୍ଗରେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ଟୋଟାଲି ତାଙ୍କର ମାନେ ଇଏ ପରିବେଶ ବହୁତ ସଫାସୁତୁରା ପରିବେଶ। ଦେଖନ୍ତୁ, ଏଠି ସେ ପୁରା 33 କୋଟି ଦେବତାଙ୍କୁ ନେଇକି ଅଛନ୍ତି। ବହୁତ ମାନେ ଯିଏ ଆସିବ ନା, ସିଏ ପୁରା ଶାନ୍ତିରେ ଏଇଠି ବସିକି ଯିବ ଘଣ୍ଟେ। ଦେଖନ୍ତୁ, ଏଇଟା ହେଉଛି ଆମର ତାଙ୍କର, ଏଇଟା ହେଉଛି ଗରୁଡ଼ ସ୍ତମ୍ଭ। ଦେଖନ୍ତୁ, ଏଇଟା ଦେଖନ୍ତୁ। ଆମେ ଯିବା ଟିକେ, ଏଠି ବହୁତ ଭିଡ଼ ଆଜି ଅଛି। ଆମେ ଯିବା। ଏଇଟା ରୋଷେଇଶାଳା, ତାଙ୍କର ରୋଷେଇଶାଳା। ଦେଖନ୍ତୁ, ଏଠି ଗୋଟେ ଠାକୁର ଅଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଠି ଆମର ଭିତରେ ବାହାରକୁ ଯିବା ପାଇଁ ରାସ୍ତା ଏଇଟା। ଏପଟେ ଚାବି ବୋଧେ ପଡ଼ିଛି, ଆମେ ଯିବାନି, ଆମେ ଏପଟକୁ ଏବେ ଯିବା। ଚାଲ ଦେଖିବା କ'ଣ ହେଉଛି ତା ଭିତରେ। ବହୁତ ଆଜି ଭିଡ଼ ଜମିଛି ଏଠି। ଦେଖନ୍ତୁ, ଆଜି ମା ମାନଙ୍କର ବହୁତ ଭିଡ଼ ଜମିଛି ଜଗନ୍ନାଥଙ୍କ ଦର୍ଶନ କରିବାର। ଦେଖନ୍ତୁ, ଆମେ ଯିବା ମା ଲକ୍ଷ୍ମୀଙ୍କ ପାଖକୁ ଏବେ। ଏଠି ନବଗ୍ରହ ଠାକୁର ବି ଏଠି ଅଛନ୍ତି। ଦେଖନ୍ତୁ, ଏଠି ନବଗ୍ରହ ଠାକୁର ମଧ୍ୟ ଅଛନ୍ତି। ଆମେ ଏଠି ପ୍ରଣାମ କରିକି ଏବେ ଯିବା ମା ଲକ୍ଷ୍ମୀଙ୍କ ପାଖକୁ। ଦେଖନ୍ତୁ, ବହୁତ କିଛି ଏଠି ଭିଡ଼ ଲାଗିଛି। ଆମର ଏଠି ପ୍ରତିଷ୍ଠା ବ୍ୟକ୍ତି ମଣ୍ଟୁ ସ୍ୱାଇଁ ଭାଇ ବି ଏଠି ଅଛନ୍ତି। ତାପରେ ଆମେ ବି ଦେଖିବା ଟିକେ ଜଗନ୍ନାଥ, ମା ଲକ୍ଷ୍ମୀଙ୍କୁ। ଦେଖନ୍ତୁ ମା ଲକ୍ଷ୍ମୀଙ୍କୁ ଏବେ। ମା ଲକ୍ଷ୍ମୀ ବି ଏଠି ଅଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଟିକେ ମନ୍ଦିରଟା, କେତେ ସୁନ୍ଦର। ଏଠି ବହୁତ କିଛି ଅଛି, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ମନ୍ଦିରଟା। ଏଠି ବହୁତ ଭିଡ଼ ଜମିଛି ଆଜି। ଦେଖନ୍ତୁ, ମାନେ ଏତେ ଭିଡ଼ ବି ମୁଁ ଦେଖିନଥିଲି କେବେ। ଆଜି ବହୁତ ମାନେ ଖୁସି ଲାଗୁଛି। ଆଜି ଆମ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ମୁଖ୍ୟମନ୍ତ୍ରୀ ଯିଏ, ତାଙ୍କର ଆଜି ବର୍ଥଡ଼େ ବୋଲି ଆଜି ଲୋକମାନେ ତାକୁ କେତେ ଭଲ ପାଆନ୍ତି। ଦେଖନ୍ତୁ, ଆସିକି ଆଜି ଏତେ ଭିଡ଼ ଜମେଇଛନ୍ତି ତାଙ୍କ ପାଇଁ, ଏତେ ଉତ୍ସର୍ଗ ହେଇକି ମଧ୍ୟ ଦୀପ ପ୍ରଜ୍ୱଳନ କରିବା ପାଇଁ ଆସିଛନ୍ତି ତାଙ୍କ ବର୍ଥଡ଼େ ତରଫରୁ। ଦେଖନ୍ତୁ, ଏଠି ଦୁଇଟା ଭଉଣୀ ଆମର ବି ସେ ଦୀପ ପ୍ରଜ୍ୱଳନରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ତାପରେ ଏଠି ବି ବହୁତ କିଛି ଚାଲିଛି। ବହୁତ ମୋତେ ଖୁସି ଲାଗୁଛି ଆଜି ଏଇ ମନ୍ଦିରରେ ଏତେ ଭଲ ଇଏ ଲାଗିଛି। ଏଠି ମାନେ ଆମର ପ୍ରତିଷ୍ଠିତ ବ୍ୟକ୍ତି ଆମର ମଣ୍ଟୁ ସ୍ୱାଇଁ ଭାଇ, ସିଏ ବି ଆସିକି ଏଠି ଲୋକମାନଙ୍କୁ ମେଳିକି ଆଜି ସିଏ ଗୋଟେ ଇଏ କରିଛନ୍ତି। ଆମ ଏଇ ଗାଁରେ ସେ ଗୋଟେ ଜଣେ ବହୁତ ବଡ଼। ଦେଖନ୍ତୁ, ମନ୍ଦିର ବହୁତ ସାରା ଭିଡ଼ ଅଛି ଆଜି। ଯିବା ଦେଖିବା କ'ଣ ବାହାରର ଦୃଶ୍ୟ, ଭିତରର ଦୃଶ୍ୟ। ଦେଖନ୍ତୁ, ବହୁତ ଭିଡ଼ ଆଜି ଲାଗିଛି। ମନ୍ଦିର ସାରା ବି ଲୋକ ଭର୍ତ୍ତି ହେଇଗଲେ ବି ଏଠି ପରିପୂର୍ଣ୍ଣ ହେବନି ଜମା ବି, କାହିଁକି ଜଗନ୍ନାଥଙ୍କ ମନ୍ଦିରରେ ବହୁତ, ଜଗନ୍ନାଥଙ୍କୁ ତ ବହୁତ ଭଲ ପାଆନ୍ତି। ଦେଖନ୍ତୁ, କେତେ ସାରା ଭକ୍ତ ଆଜି ପଳେଇ ଆସିଛନ୍ତି ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ଦେଖନ୍ତୁ, ଦେଖନ୍ତୁ, ଆଜି ଏଠି ସାର୍ଙ୍କ ପାଇଁ ବି ସବୁ ଇଏ ଚାଲିଛି, ବସୁଛନ୍ତି। ଦେଖନ୍ତୁ, କେତେ ସାରା ଭକ୍ତ ଦେଖନ୍ତୁ ଏଠି ଅଛନ୍ତି। ଏଟା ବି ଗୋଟେ ଠାକୁର ଦେଖନ୍ତୁ। ଆମେ ବାହାରକୁ ଯିବା। ବହୁତ ସାରା ଭକ୍ତ ବି ଆସୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଏବେ ଆମେ ଗାଁ ଭିତରକୁ ଯିବା। ଆମ ଗାଁ ଭିତରକୁ ଦେଖନ୍ତୁ, ଆମ ଗାଁ ଭିତରକୁ ଟିକେ ଯିବା। ଆମ ଗାଁ ଭିତରକୁ ଇଏ ହେଉଛି ଆମର ଗୋଟେ ଭାଇ ଗୋଟେ ହେବେ। ଏଇଟା ହେଉଛି ଆମ ଗାଁ। ଦେଖନ୍ତୁ, ଆମ ଗାଁ ଭିତରେ ବହୁତ ସଫା କିନ୍ତୁ ଏଇଟା କିନ୍ତୁ ସତ କଥା, ଗାଁ ଭିତରେ ବହୁତ ସଫା। ଏଇଟା ହେଉଛି ଆମ ଗାଁ। ଏଇ ଗାଁ, ଏଇ ଗ୍ରାମରେ ଜଗନ୍ନାଥ ମନ୍ଦିର ସ୍ଥାପନ ହେଇଛି ଏଇ ଗ୍ରାମରେ। ଦେଖନ୍ତୁ, ଏଠି ବି ସବୁ ବହୁତ ବହୁତ ମାନେ ପ୍ରତିଷ୍ଠିତ ବ୍ୟକ୍ତି ବି ଏ ଗାଁରେ ଅଛନ୍ତି। ଦେଖନ୍ତୁ, ବହୁତ ଭଲ ବି ଅଛି। ଏବେ ଯିବା ଟିକେ ଛୁଆଙ୍କ ପାଖକୁ, କ'ଣ ଖେଳୁଛନ୍ତି ଟିକେ ଦେଖିବା, ପିଲାମାନେ କ'ଣ କରୁଛନ୍ତି, ତାଙ୍କୁ କିଛି ପ୍ରଶ୍ନ। ଆଜି ଏଠି କ'ଣ ଚାଲିଛି? ମୁଁ ତମ ମନ୍ଦିର ଏତେ ଭିଡ଼ ଅଛି କେଜାଣି? ଆଜି କ'ଣ ମନ୍ଦିର କି ଆଜି ମାନେ ଏତେ ଯୋଉ ଭିଡ଼ ଲାଗିଛି, ଆଜି କ'ଣ କି?
ଆଜି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ।
ହଁ।
ଆମେ ବହୁତ ଖୁସି ହେଇଛୁ।
ପିଲାମାନେ ଆଜି ମାନେ ସ୍କୁଲ ଯାଇଥିଲ ତମେ? ଦେଖନ୍ତୁ, ଏଇଟା ପୁରା ବଢ଼ିଆ ସ୍ଥାନଟେ। ଦେଖନ୍ତୁ, ଶାନ୍ତି।